ଯାଜପୁର ସହରର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଇଟାଭାଟି। ଗୋଚର, ନଦୀପଠା, ଶ୍ମଶାନ କିଛି ବି ଛାଡୁନାହାନ୍ତି ମାଫିଆ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି ସହରବାସୀ। ନା ପ୍ରଶାସନ ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେହି ଏହାକୁ ରୋକିବା ଦିଗରେ ପଦକ୍ଷେପ ନେଉନାହାନ୍ତି।
ଯାଜପୁରରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଇଟାଭାଟି। ନଦୀ ପଠା, ସ୍କୁଲ ପଡ଼ିଆ, ଶ୍ମଶାନ, ଗୋଚର କିଛି ବି ବାଦ୍ ପଡୁନି। ରାସ୍ତା କଡ଼ରେ ବେଆଇନ ଭାବେ ପୋଡ଼ା ହେଉଛି ଇଟା। ଧୂଳି ଧୂଆଁରେ ଆକ୍ତାମାକ୍ତା ହେଉଛନ୍ତି ଲୋକେ। ହେଲେ ସବୁ ଜାଣି ପ୍ରଶାସନ ଚୁପ୍। ଇଟାଭାଟି ମାଫିଆଙ୍କ ବିରୋଧରେ ନା ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ନା ବନ୍ଦ ହେଉଛି ଇଟାଭାଟି। ମାଫିଆଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଲେଣି ସହରବାସୀ।
ଇଟା ବର୍ତ୍ତମାନ ବହୁତ ଦୁର୍ନୀତି ଭାବରେ ପୋଡ଼ା ହେଉଛି। ନଦୀ ତୁଠ, ବିଲ ଦୁର୍ନୀତି ଭାବରେ ଇଟା ଆସୁଛି। ଇଟା ପୋଡ଼ିବା ଦ୍ୱାରା ଆମ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ନିଶ୍ୱାସ ପ୍ରଶ୍ୱାସରେ ବହୁତ ବାଧାବିଘ୍ନ ହେଉଛି। ଗଛଲତା ବି ମରିଗଲେଣି। ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଇଟାଭାଟି ଯେଉଁଠି ପକାଉଛନ୍ତି, ନଦୀ ପଠାରୁ ଇଟାଭାଟି ପକାଉଛନ୍ତି, ସେ ନଦୀ ପଠାରେ ପ୍ରଦୂଷିତ ହେଉଛି। ତା ସାଙ୍ଗରେ ଏ ଯେଉଁ ପ୍ରକାରର ଖରା ଆରମ୍ଭ ଏବେଠୁ ହେଲାଣି, ଆଗାମୀ ଦିନରେ କେତେ ପ୍ରଚଣ୍ଡ ଖରା ହେବ। ତା ସାଙ୍ଗରେ ଇଟାଭାଟି ପକାଇଲେ ସେ ପାଖାପାଖି ବସ୍ତି ଅଞ୍ଚଳ, ସହର ଅଞ୍ଚଳ ଏତେ ସବୁ କ୍ଷତିଗ୍ରସ୍ତ ହେବ।
ପରିବେଶ ପ୍ରଦୂଷଣ ରୋକିବାକୁ ନାନା ପଦକ୍ଷେପ ନିଆଯାଉଛି। ପ୍ରଶାସନ ଏଥିପାଇଁ ତତ୍ପର ବୋଲି ଡିଣ୍ଡିମ ପିଟୁଛି। ହେଲେ ବାସ୍ତବତା ବୟାନ କରୁଛି ଯାଜପୁରର ଏସବୁ ଇଟାଭାଟି। 4 ମାସ ମଧ୍ୟରେ ଯାଜପୁର ଜିଲ୍ଲା ପ୍ରଶାସନ 60ଟି ଇଟାଭାଟି ଉପରେ ଚଢ଼ାଉ କରି 4 ଲକ୍ଷ ଟଙ୍କା ଫାଇନ୍ କରିଛି। ଏହା ସତ୍ତ୍ୱେ ବି ଇଟାଭାଟି ସଂଖ୍ୟା କମୁନି।
60-70ଟା ଇଟାଭାଟିକୁ ଆମେ ରେଡ୍ କରିସାରିଛୁ। ଆମେ ଅଲରେଡ଼ି ଏ ବାବଦରେ 4 ଟୁ 5 ଲାକ୍ସ ତାଙ୍କଠୁ ଫାଇନ୍ ବି କନେକ୍ସନ୍ କରିସାରିଛୁ। ତାପରେ ବି ଯଦି ସେମାନେ ଇଟାଭାଟି ଏମାନେ ଯଦି କରୁଛନ୍ତି, ନେକ୍ସଟ 2 ମାସ ଭିତରେ ଯେଉଁ ମାର୍ଚ୍ଚ ମାସ ଆସୁଛି, ତାପରେ ବି ଯଦି ସେମାନେ ଚଳେଇବେ, ତାପରେ ଆମେ ତାଙ୍କୁ ଅଲଗା ପଦକ୍ଷେପ ନେଇକି ତାକୁ ଆମେ ଭାଙ୍ଗିଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ ବୋଲି ଆମେ।
ବାହାରେ ଇଟାଭାଟି କରିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି ନିୟମ ଅନୁସାରେ। ଯଦି କେହି କରୁଥାନ୍ତି, ଆମେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଚଢ଼ାଉ କରି ସେମାନଙ୍କଠୁ ରୟାଲ୍ଟି ପେନାଲ୍ଟି ଆଦାୟ କରିବା ସହ ସେମାନେ ଯେମିତି ଆଉ ଫର୍ଦର ଇଟା ନ କରିବେ, ତା ଉପରେ ରୋକ ଲଗାଇବେ, ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିୟମିତ ଯାଞ୍ଚ, ପରିବେଶ ପ୍ରଦୂଷଣ ନିୟମ କଡ଼ାକଡ଼ି ପାଳନ ହେଲେ ହିଁ ଏସବୁ ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଇପାରିବ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।